ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନର କିଛି ନୂଆ ଫୁଲ ଗଛ ଆଉ ଫୁଲ ଗଛର କିଛି ଡାଳି କଟିଂ କରିକି ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଅନେକ ଗୁଡ଼ିଏ ଫୁଲ ଗଛର ଭିଡ଼ିଓ ସେୟାର କରିଛି। ଆଜି ମୁଁ ଗୋଟିଏ ନୂଆ ଫୁଲ ଗଛର ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଗାର୍ଡ଼େନରେ କେଉଁ ଫୁଲଟି ନୂଆ ଫୁଟିଛି ଆଉ ତାର କିଛି ଡାଳି କଟିଂ କରିକି ଆମେ ଚାରା ବନେଇ ନେବା। ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଏପଟେ ମୋର କେତେ ସୁନ୍ଦର ଲାଲ କଲର୍ର ମନ୍ଦାର ଫୁଲ ଫୁଟିଛି, କିଛି କୃଷ୍ଣ କମଳ ଫୁଲ ଫୁଟିଛି, କିଛି ନାଗଚମ୍ପା ଫୁଲ ଫୁଟିଛି, ଟଗର ଫୁଲ ଫୁଟିଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ବି ଏ ଫୁଟିଛି। ଏ ଗେଣ୍ଡୁ ଫୁଲଟି ଭାଙ୍ଗିଗଲା ସାଙ୍ଗମାନେ, ଦେଖନ୍ତୁ। ଏବେ ଆମେ ଦେଖିନେବା ସେଇ ନୂଆ ଫୁଲ ଗୁଡ଼ିକକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଆଜି ଏଇ ନୂଆ ଫୁଲ ଗୋଟିଏ ଫୁଟିଛି। ଦେଖନ୍ତୁ ତାର କଢ଼ କେମିତି ଆସିଛି, ସୁନ୍ଦର ଭାବରେ କଢ଼ ଆଉ ଫୁଲ ବି କେମିତି ଗୋଟିଏ ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଡାଳିରେ କେତେ ସୁନ୍ଦର ତା ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଆସିଛି। ଏଇଟା ମୋର ହେଲା ସ୍ଥଳପଦ୍ମ ଫୁଲ ଗଛ। ସ୍ଥଳପଦ୍ମ ଫୁଲ ଗଛଟି ହେଲା ଆମର ବହୁତ ଔଷଧୀୟ ଗୁଣର ଗଛ। ସ୍ଥଳପଦ୍ମ ପତ୍ରରେ ଔଷଧୀୟ ହେଇଥାଏ, ତାର ଫୁଲରେ ଔଷଧୀୟ ହେଇଥାଏ, କିଛି କଢ଼ରେ ବି ଔଷଧୀୟ ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସ୍ଥଳପଦ୍ମ ଫୁଲ ଗଛ। ସ୍ଥଳପଦ୍ମ ଫୁଲ ଗଛରେ ଦେଖନ୍ତୁ କେମିତି ଭରିପୂର୍ଣ୍ଣ କଢ଼ ଆସିଛି, ସୁନ୍ଦର ଭାବରେ ଗୋଟିଏ ଧଳା କଲର୍ର ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଏଇନା ଧଳା ଫୁଲ ଫୁଟିଛି, ଆଉ ଟିକେ ପରେ ଆର ଓଳିଆକୁ ଇଏ ଗୋଟେ ପିଙ୍କ କଲର୍ର ହେଇଯିବ। ତାପରେ ପିଙ୍କ କଲର୍ର ହୋଇକି ଫୁଲଟି ଶୁଖିବ କିମ୍ବା ଝଡ଼ିବ। ଆଜି ଆମେ ଏଇ ଫୁଲ ଗଛର ଡାଳି କିଛି କଟିଂ କରିକି ନୂଆ ଚାରା ବନେଇ ପାରିବା। ଏଇ ଫୁଲ ଗଛର ଫୁଲ ଫୁଟି ସାରିକି ଫଳ ବି ହୁଏ ସାଙ୍ଗମାନେ, ଫଳରୁ ବି ଆମେ ଗଛ ବନେଇ ପାରିବା। ମୁଁ କିଛି ଗଛ ଫଳରୁ ବନେଇଛି, ଆପଣମାନଙ୍କୁ ବି ମୁଁ ଦେଖେଇବି। ଦେଖି ନିଅନ୍ତୁ, ଫଳରୁ କିଛି ଗଛ ବନାନ୍ତୁ। ଏଇ ବର୍ଷା ସିଜିନରେ କିଛି ଡାଳି କଟିଂ କରିକି ଚାରା ବି ବନାନ୍ତୁ। ଏଇ ସ୍ଥଳପଦ୍ମ ଫୁଲ ଗଛର ମୂଳଟିକୁ ଆମେ ଆଗେ ଦେଖିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ତାର ମୂଳଟି। ମୂଳଟି ଦେଖନ୍ତୁ କେତେ ସାରା ମୁଁ ଡାଳ କଟିଂ କରିକି ଚାରା ବନେଇଛି, ଆପଣମାନଙ୍କୁ ବି ମୁଁ ଦେଖେଇବି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ଗୋଟିଏ ମୋର ସୁନ୍ଦରତା ଡାଳ। ଆଜି ଆମେ ଏଇ ସୁନ୍ଦର ଡାଳଟିକୁ କଟିଂ କରିକି ନୂଆ ଚାରା ବନେଇବା। ଆମେ ଏଇଠୁ କାଟିବା, ଏଇ ଗଛଟିକୁ ଏଇଠୁ କାଟିବା। ଦେଖି ନିଅନ୍ତୁ, ବାସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଇଏ ସ୍ଥଳପଦ୍ମ ଡାଳଟିକୁ କଟିଂ କଲି, ସୁନ୍ଦର ଭାବରେ ଅଛି ଡାଳ। ଦେଖି ନିଅନ୍ତୁ, ଆମେ ଏଇ ସ୍ଥଳପଦ୍ମ ଡାଳଟିକୁ ଚାରା ବନେଇ ନେବା। ଚାଲନ୍ତୁ ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ସ୍ଥଳପଦ୍ମର ଡାଳିକୁ ଚାରା ବନେଇବା। ଯଦି ଆମେ କିଛି ସଫା ବାଲିରେ ଚାରାଟି ବନେଇବା। ଦେଖି ନିଅନ୍ତୁ, ମୁଁ ଏଇ ପଟ ଦିହରେ କିଛି ସଫା ବାଲି ଦେଲି। ଏଇ ସଫା ବାଲି ଦିହରେ ଆମେ ଡାଳର କଟିଂ କରି ଚାରା ବନେଇବା। ଦେଖି ନିଅନ୍ତୁ, ମୁଁ ଡାଳଟିକୁ ଆଣିଛି କେଉଁ ସାଇଜ୍ର। ଦେଖନ୍ତୁ, ଏଇ ସୁନ୍ଦର ସାଇଜ୍ର ଗୋଟିଏ ଡାଳ ଆଣିଛି। ଏଇ ଡାଳକୁ ଆମେ କଟିଂ କରିକି ନିହାତି ଚାରା ବନେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଡାଳଟିକୁ କେଉଁ ଭାବରେ କଟିଂ କରିବା। ଦେଖି ନିଅନ୍ତୁ, ଏଇ ଡାଳର ଏଇଟା ଗୋଟିଏ ସୁନ୍ଦର ଭାବରେ କେନା ବାହାରିଛି, ଫୁଲ କଢ଼ ବି ଏବେ ଏଇଠି ଏଇ ଆସିଯାଉଛି। ଦେଖନ୍ତୁ, ଆମେ ଏଇ ଡାଳଟିକୁ ଏଇ ସିଧାରୁ କଟିଂ କରିବା। ଆମେ ଛୋଟ ଗଛ ପାଇବାକୁ ହେଲେ ଆମେ ଏହି ଭାବରେ କଟିଂ କରି ଚାରା ବନେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗଛଟି କେମିତି ଭାବରେ ଚଉଡ଼ା ହେବ। ଏଇ ଗଛଟି ବଞ୍ଚିଗଲେ ୟାଠୁ ଆହୁରି ଶାଖା ବି ବାହାରିବ, ଏଇ ଡାଳ ଦୋଟିରେ ଚଉଡ଼ା ହେବ ଗଛଟି। ଦେଖିନେଲେ ତ କେତେ ସୁନ୍ଦର ଭାବରେ ଡାଳଟିଏ ମୁଁ ପ୍ରସ୍ତୁତ କରିନେଲି। ତାପରେ ଆମେ ଏଇ ଡାଳଟିକୁ କଟିଂ କରିବା। ବାସ୍, ଦେଖି ନିଅନ୍ତୁ, ଇଏ ଗୋଟିଏ ସୁନ୍ଦର ଭାବରେ ଇଏ ଦୁଇଟି ଗଛ ହେଇପାରିବ। ଦେଖି ନିଅନ୍ତୁ, ଦେଖନ୍ତୁ ମୋର 3 ପିସ୍ ହେଲା ସ୍ଥଳପଦ୍ମ ଫୁଲ ଗଛର ଡାଳି। ଦେଖିଲେ ତ? ତାପରେ ଆମେ କ'ଣ କରିବା ନା କିଛି କିଛି ସଫା ପାଣି ଦେବା। ସଫା ପାଣି ଦିହରେ ଆମେ କିଛି ଏଲୋଭେରା ଖଣ୍ଡ ଦେବା। ଦେଖି ନିଅନ୍ତୁ, ଆମେ ଏଲୋଭେରା ଖଣ୍ଡଟିକୁ ଏଇ ଭାବରେ କଟିଂ କରିକି ପାଣିରେ ଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ସୁନ୍ଦର ଭାବରେ ମୁଁ ଏଲୋଭେରା ଖଣ୍ଡକୁ କଟିଂ କରିଦେଇଛି। ଯେକୌଣସି ଗଛର ଚାରା ବନେଇବେ ସାଙ୍ଗମାନେ କିମ୍ବା ଡାଳିର ଚାରା ବନେଇବେ, ଏଇଭଳି ଏଲୋଭେରା ଖଣ୍ଡ ଏଲୋଭେରା ପାଣିରେ ନିହାତି ବୁଡ଼େଇବେ। ଡାଳଟିକୁ ବୁଡ଼େଇଲେ ଗଛଟି ଆମର ଶୀଘ୍ର ଭାବରେ ଚେର ଆସିଥାଏ, ଗଛ ବି ଗ୍ରୋରେ ରହିଥାଏ। ଦେଖନ୍ତୁ ସାଙ୍ଗମାନେ, ଡାଳଟି ଶୁଖି ନଥାଏ କିମ୍ବା ଝଡ଼ି ନଥାଏ। ଦେଖି ନିଅନ୍ତୁ, ୟାକୁ ଆମେ ନିହାତି 10ରୁ 15 ମିନିଟ୍ ଡାଳଟିକୁ ଏଲୋଭେରା ଜେଲରେ ବୁଡ଼େଇ ରଖିବା। ତାପରେ ଆମେ ଏଇ ଭାବରେ ସଫା ବାଲି ଦିହରେ ଚାରାଟିକୁ ବନେଇବା। ଆପଣମାନେ ଯଦି ଅଧିକ ଗଛ ପାଇବାକୁ ଚାହୁଁଛନ୍ତି, ହେଲେ ଏଇଭଳି ଡାଳ କଟିଂ କରିକି ଏଇଭଳି ସଫା ବାଲିରେ ନିହାତି ଚାରା ବନାନ୍ତୁ। ତାପରେ କ'ଣ କରିବା? ଆମେ ଏଲୋଭେରା ଯେଉଁ ପାଣିଟିରେ ବୁଡ଼େଇ ରଖିଥିଲେ, ସେଇ ପାଣିଟିକୁ ତା ମୂଳରେ କିଛି ବ୍ୟବହାର କରିନେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, 2ରୁ 3 ଦିନ ଆମେ ଛାଇ ଜାଗାରେ ରଖିବା, କାରଣ ଖରାରେ ରଖିବା ନାହିଁ। ଛାଇ ଜାଗାରେ 2ରୁ 3 ଦିନ ରଖିବା, ତାପରେ ଆମେ ଖରାକୁ ବାହାର କରିବା। ଦେଖିବେ, 8 ଦିନ କିମ୍ବା ଗୋଟେ ସପ୍ତାହ ସୁଦ୍ଧା ଆମର ଏଇ ଡାଳିରେ ନୂଆ ନୂଆ ଶାଖା ସବୁ ବାହାରି ପାରିବ। ଏ ପତ୍ର ବି ଶୁଖିବ ନାହିଁ କିମ୍ବା ଝଡ଼ିବ ନାହିଁ। ସାଙ୍ଗମାନେ, ଆପଣମାନେ ଦେଖିନେଲେ ମୁଁ କେଉଁ ସାଇଜ୍ର ଗଛଟିକୁ ଡାଳଟିକୁ ଲଗେଇଲି। ସ୍ଥଳପଦ୍ମ ଫୁଲ ଗଛ, ସ୍ଥଳପଦ୍ମ ଫୁଲ ଗଛ ତ ଆପଣମାନେ ଦେଖେଇଲେ, ଆଉ ଗୋଟିଏ ନୂଆ ଫୁଲ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର କିଛି ଫୁଲ ଗଛ। ସ୍ଥଳପଦ୍ମ ଫୁଲ ଗଛର ଡାଳିକୁ ମୁଁ କେଉଁ ଭାବରେ କଟିଂ କରିକି ଚାରା ବନେଇଲି। ଆପଣମାନଙ୍କର ଯଦି ସ୍ଥଳପଦ୍ମ ଗଛ ଫୁଲ ଗଛ ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭାବରେ ଡାଳିଟିକୁ କଟିଂ କରିକି ଚାରା ବନେଇ ନିଅନ୍ତୁ କିଛି ସଫା ବାଲି ଦିହରେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।